କଳିଯୁଗର ଅପ୍ରିୟ ସତ୍ୟ ମହାଭାରତରୁ ହିଁ ଜାଣିବା ଯେ କଳିଯୁଗ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ମହାଭାରତରେ କ'ଣ ବିସ୍ତାର କରିଥିଲେ ଏବଂ କ'ଣ କହିଥିଲେ, କଳିଯୁଗର ମନୁଷ୍ୟ କିପରି ହେବେ, ସେମାନେ କିପରି ତାଙ୍କ ଜୀବନ ଚଲାଇବେ, କଳିଯୁଗରେ ମନୁଷ୍ୟମାନଙ୍କ ପ୍ରକୃତି କିପରି ହେବ ସେ ବିଷୟରେ କହିଥିଲେ, ଯାହା କହିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ବର୍ତ୍ତମାନ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ କହିଥିବା ପାଞ୍ଚଟି ସତ୍ୟ କଥା। ମହାଭାରତ ସମୟରେ ପଞ୍ଚୁପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାକୁ ଆଗ୍ରହ ସୃଷ୍ଟି ହୋଇଥିଲା। ସେଥିପାଇଁ ସେମାନେ ମନରେ ଭାବି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, କଳିଯୁଗର ମନୁଷ୍ୟ କିପରି ହେବେ? ସେମାନଙ୍କର ପ୍ରକୃତି ବ୍ୟବହାର କିପରି ହେବ? ସେମାନେ କିପରି ମୋକ୍ଷ ପ୍ରାପ୍ତି କରିବେ? ସେମାନେ କିପରି ସଂସାର ତୁଲେଇବେ? ଏ ବିଷୟରେ ଆମକୁ ଜଣାନ୍ତୁ। ଏକଥା ପାଣ୍ଡବମାନଙ୍କ ମୁଖରୁ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁପାଣ୍ଡବମାନଙ୍କୁ ବନକୁ ଯିବାକୁ କହିଲେ ଏବଂ କହିଲେ ଯେ ତୁମେମାନେ ଯିଏ ଯାହା ଦେଖିବ ମୋତେ ଆସି କହିବ, ତାପରେ ମୁଁ ତୁମକୁ କହିବି। ଏହାପରେ ପଞ୍ଚୁପାଣ୍ଡବମାନେ ବନକୁ ଗଲେ। ସମସ୍ତେ ବନରୁ ଫେରି ଆସିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆସି ଯିଏ ଯାହା ଦେଖିଥିଲେ ସବୁ ବର୍ଣ୍ଣନା କରି କହିଲେ। ସର୍ବପ୍ରଥମେ ଯୁଧିଷ୍ଠିର କହିଲେ ଯେ ହେ କେଶବ, ମୁଁ ବନରେ ଗୋଟେ ହାତୀକୁ ଦେଖିଲି ଯାହାର ଦୁଇଟି ଶୁଣ୍ଢ ଥିଲା, ଯାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଶ୍ରୀକୃଷ୍ଣ ଯେତେବେଳେ ଯୁଧିଷ୍ଠିରଙ୍କ ମୁଖରୁ ଏପରି କଥା ଶୁଣିଲେ, ସେ ଉତ୍ତର ଦେଇ କହିଲେ ଯେ କଳିଯୁଗରେ ଏମିତି ଲୋକ ରାଜ କରିବେ ଯେଉଁମାନେ ମୁଖରେ ଗୋଟେ କଥା କହିବେ କିନ୍ତୁ ପ୍ରକୃତରେ ଆଉ କିଛି ହୋଇଥିବେ। ଏପରି ଲୋକ କାହାର ବି ଭଲ ଚିନ୍ତା କରିନଥାନ୍ତି। ସେପରି ଲୋକ ଜଣଙ୍କ ଆଗରେ ଗୋଟେ କଥା କହି ଅନ୍ୟ ଜଣଙ୍କ ଆଗରେ ଆଉ ଗୋଟେ କଥା କହିଥାନ୍ତି। ଏପରି ଲୋକକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ତାପରେ ଦ୍ୱିତୀୟରେ ଭୀମ ତାଙ୍କ ବନଭ୍ରମଣ ବିଷୟରେ କହିବାକୁ ଯାଇ କହିଲେ ଯେ ବନରେ ସେ ଏମିତି ଏକ ଗାଈକୁ ଦେଖିଲେ ଯେ ଯେଉଁ ଗାଈ ଛୁଆକୁ ତାର ଚାଟି ଚାଟି ତା ଦେହରୁ ରକ୍ତ ବାହାର କରିଦେଉଥିଲା। ଏହା ଦେଖି ଭୀମ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ମନୁଷ୍ୟ ଏତେ ଆସକ୍ତ ହୋଇଯିବ ଯେ ସେ ସ୍ନେହ ମମତା ମାୟାରେ ଏତେ ବାନ୍ଧି ହୋଇଯିବ ଯେ ସେ କେବେ ତା ସନ୍ତାନମାନଙ୍କର ବିକାଶ କରିପାରିବ ନାହିଁ। ଅନ୍ୟମାନେ ଯଦି ସାଧୁ ହୋଇଯିବେ ତେବେ ସେମାନେ ଖୁସି ହେବେ, କିନ୍ତୁ ନିଜେ କେବେ ସାଧୁ ହେବାକୁ ଚାହିଁବେ ନାହିଁ। ସବୁବେଳେ ମୋହମାୟାରେ ବାନ୍ଧି ରହିବେ। ସେଥିପାଇଁ ଭଗବାନ ବାସ୍ତବିକ କଥାକୁ କହିବାକୁ ଯାଇ କହିଛନ୍ତି ଯେ ତୁମ ପୁତ୍ର ତୁମର ନୁହେଁ, ସେ ତାଙ୍କ ପତ୍ନୀର ଅମାନତ ଅଟନ୍ତି, କି ତୁମ କନ୍ୟା ତୁମର ନୁହେଁ, ବରଂ ସେ ତାଙ୍କ ପତିଙ୍କର ଅମାନତ ଅଟନ୍ତି। ଏବଂ ଏ ଶରୀର ମୃତ୍ୟୁର ଅମାନତ ଅଟେ, ଆତ୍ମା ପରମାତ୍ମାଙ୍କର ଅମାନତ ଅଟେ। ତୃତୀୟରେ ଅର୍ଜୁନ ତାଙ୍କ ବନଭ୍ରମଣ ବିଷୟରେ କହିଲେ ଯେ ବନରେ ଏକ ପକ୍ଷୀକୁ ଦେଖିଲେ ଯାହା ଡେଣାରେ ବେଦର କିଛି ଶ୍ଲୋକ ଲେଖାଯାଇଥିଲା, କିନ୍ତୁ ସେ ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଦୁଃଖିତ ହେଲେ। ଯେତେବେଳେ ଅର୍ଜୁନଙ୍କ ମୁଖରୁ ଭଗବାନ ଏପରି କଥା ଶୁଣିଲେ, ସେତେବେଳେ କହିଲେ ଯେ କଳିଯୁଗର ମନୁଷ୍ୟ ସାଧୁ ପରି ଦେଖାଯାଉଥିବେ, କିନ୍ତୁ ତାଙ୍କ ପାଖରେ ସାଧୁତାର ଗୁଣ ନଥିବ। କଳିଯୁଗର ମନୁଷ୍ୟ ପାଖରେ ଜ୍ଞାନ ଥାଇ ମଧ୍ୟ ସିଏ ଅଜ୍ଞାନ ଅନ୍ଧାରରେ ପଡ଼ି ରହିବ। ନିଜ ପାଖରେ ଯାହା ବି ଥାଉ କିନ୍ତୁ ଅନ୍ୟମାନଙ୍କ ଉପରେ ଲୋଭ କରିବ, ସବୁବେଳେ ଅନ୍ୟମାନଙ୍କ ସମ୍ପତ୍ତି ଉପରେ ଆଶା ରଖିବେ। ଚତୁର୍ଥରେ ନକୁଳ ତାଙ୍କ ବନଭ୍ରମଣ ବିଷୟରେ କହିଲେ ଯେ ବନରେ ବୁଲୁଥିବା ସମୟରେ ଗୋଟେ ବଡ଼ ପର୍ବତରୁ ଗୋଟେ ବଡ଼ ମାଟି ଢେଲାଟିଏ ଖସିଲା, କିନ୍ତୁ ମାଟି ଢେଲାକୁ କୌଣସି ବଡ଼ ବୃକ୍ଷ ଅଟକାଇ ପାରିଲା ନାହିଁ। କିଛି ସମୟରେ ଗୋଟେ ଛୋଟ ବୃକ୍ଷ ସେହି ମାଟି ଢେଲାଟିକୁ ଅଟକାଇ ରଖିଲା। ଶ୍ରୀକୃଷ୍ଣ ଏକଥା ଶୁଣି କହିଲେ ଯେ କଳିଯୁଗରେ ମନୁଷ୍ୟମାନଙ୍କର ବୁଦ୍ଧି କ୍ଷୀଣ ହେବ, ମନୁଷ୍ୟମାନଙ୍କର ପତନ ଘଟିବ, କିନ୍ତୁ ଏହି ପତନକୁ କୌଣସି ଧନ ସମ୍ପତ୍ତି କିମ୍ବା କାହା କଥା ରୋକିପାରିବ ନାହିଁ। କଳିଯୁଗରେ ହରିନାମ ହିଁ ପତନକୁ ରୋକିପାରିବ। ହରିନାମ ଜପିବା ଦ୍ୱାରା ମନୁଷ୍ୟ ରକ୍ଷା ପାଇବ। ଶେଷରେ ସହଦେବ ତାଙ୍କ ବନଭ୍ରମଣ ବିଷୟରେ କହିଲେ ଯେ ବନଭ୍ରମଣ କରୁଥିବା ସମୟରେ ଅନେକ କୂଅ ଦେଖିଲେ, କିନ୍ତୁ ସେହି କୂଅରେ କିଛି ପାଣି ନଥିଲା। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେବାକୁ ଯାଇ କହିଲେ, ଏହି କଳିଯୁଗରେ ମନୁଷ୍ୟମାନେ ନିଜ ସଉକ ପାଇଁ ବହୁତ ଧନ ଖର୍ଚ୍ଚ କରିବେ, କିନ୍ତୁ ଗରିବ ଲୋକଙ୍କୁ ସହାୟତା କରିବାକୁ ପଛଘୁଞ୍ଚା କରିବେ। ବିଳାସ ବ୍ୟସନରେ ଧନ ଖର୍ଚ୍ଚ କରି ମଦ ମାଂସରେ ବୁଡ଼ି ରହିବେ, ଅନ୍ୟମାନଙ୍କ କଷ୍ଟକୁ ଅନୁଭବ କରିପାରିବେ ନାହିଁ। ଏହି କଳିଯୁଗରେ ପାଞ୍ଚଟି ସତ୍ୟ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏହି ସବୁଠାରୁ ମୁକ୍ତ ହୋଇ ଜୀବନର ପ୍ରକୃତ ସତ୍ୟକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।